ଟି20 ବିଶ୍ୱକପ୍ର କିଛି ରୋଚକ ବିଶ୍ଳେଷଣକୁ ନେଇ ଏଥର ସ୍ପୋର୍ଟ୍ସ ଜୋନ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଏଥର ସ୍ପୋର୍ଟ୍ସ ଜୋନ୍ରେ ରହିଛି ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11ର ଆକଳନ ସହ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଲଢ଼େଇ ପୂର୍ବରୁ ଇଣ୍ଟରନେଟ୍ରେ ଭିନ୍ନ ଧରଣର କ୍ୟାମ୍ପେନ୍ ଆଉ ତା ସହ ଧୋନିଙ୍କ କିଛି ଖାସ୍ ରେକର୍ଡର ଚର୍ଚ୍ଚା। ପାଣ୍ଡ୍ୟା ସ୍ପେଶାଲିଷ୍ଟ ବ୍ୟାଟର ଭାବେ ରହିବେ ନା ଆଉ କାହା ପାଇଁ ବାଟ ଛାଡ଼ିବେ? ରୋହିତ, ରାହୁଲ ଓପେନିଂ ଆଉ କୋହଲି ଫାଷ୍ଟ ଡାଉନ୍ ଆସିଲେ ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ମଧ୍ୟକ୍ରମରେ ଖେଳିବେ କି ଯୁବ ପ୍ରତିଭା ଇଶାନ କିଶନ? କିଏ ହେବ ଭାରତର ବୋଲିଂ ଟ୍ରମ୍ପ କାର୍ଡ ଆଉ କାହା ପ୍ରଦର୍ଶନ ଦଳ ପାଇଁ ହେବ ନିର୍ଣ୍ଣାୟକ? ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଏବେ ଉଠିଛି ଏମିତି କିଛି ପ୍ରଶ୍ନ।
ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ନେଇ ଚର୍ଚ୍ଚା। ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ଓପନିଂ କରିବା ଏକ ରକମ ଥୟ। ବୋଲିଂରେ ବୁମରା ଓ ବିସ୍ମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ହୋଇପାରନ୍ତି ଟ୍ରମ୍ପ କାର୍ଡ। ଅକ୍ଟୋବର 24 ପାକିସ୍ତାନ ବିପକ୍ଷ ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଏକ ପ୍ରକାରର ନିଶ୍ଚିତ ହୋଇଛି। ନିଜେ କ୍ୟାପ୍ଟେନ୍ କୋହଲି ଏନେଇ ନିର୍ଦ୍ଦିଷ୍ଟ ସୂଚନା ଦେଇଛନ୍ତି। କୋହଲିଙ୍କ କହିବା କଥା, ଅଭ୍ୟାସ ମ୍ୟାଚ୍ରେ ପ୍ରତି ଖେଳାଳିଙ୍କୁ ସୁଯୋଗ ଅବଶ୍ୟ ମିଳିବ, କିନ୍ତୁ ଫାଇନାଲ 11 ଚୂଡ଼ାନ୍ତ ହୋଇସାରିଛି। ଏହି କ୍ରମରେ ରୋହିତଙ୍କ ସହ କେଏଲ୍ ରାହୁଲ ନୂଆ ବଲ୍ ସାମ୍ନା କରିବେ। ନିଜେ କୋହଲି ଫାଷ୍ଟ ଡାଉନ୍ ଆସିବେ ଏବଂ ଇଶାନ କିଶନଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ମିଡିଲ୍ ଅର୍ଡରରେ ସୁଯୋଗ ମିଳିବା ସମ୍ଭାବନା ଅଧିକ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟକ୍ରମରେ ଖେଳିଲେ ପିଞ୍ଚ ହିଟର ଅବା ମ୍ୟାଚ୍ ଫିନିଶର ଭୂମିକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ। ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା ଦଳୀୟ ସନ୍ତୁଳନକୁ ସୁରକ୍ଷା ଦେବେ। ଏହାପରେ ଯଦି ଦ୍ରୁତ ବୋଲିଂ ଅଲରାଉଣ୍ଡର ଭାବେ ଦଳ ଶାର୍ଦ୍ଦୁଲ ଠାକୁରଙ୍କୁ ଚାହେଁ, ତେବେ ରବି ଅଶ୍ୱିନଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ସାମିଙ୍କ ସହ ବୁମରା ପେସ୍ ଆକ୍ରମଣର ନେତୃତ୍ୱ ନେବା ଚାନ୍ସ ଅଧିକ। ଭୁବନେଶ୍ୱର କୁମାରଙ୍କ ପାଇଁ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବା ମୁସ୍କିଲ ହେବ। ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଟିମ୍ ଇଣ୍ଡିଆ ଜସପ୍ରୀତ ବୁମରାଙ୍କ ସହ ଦଳୀୟ ବୋଲିଂ ଟ୍ରମ୍ପ କାର୍ଡ ଭାବେ ପ୍ରୟୋଗ କରିବାକୁ ଯୋଜନା କରିଥିବା ସୂଚନା ମିଳିଛି। ଆଉ ସ୍ପିନ୍କୁ ଅସ୍ତ୍ର କଲେ ଜାଡେଜା, ଚକ୍ରବର୍ତ୍ତୀଙ୍କ ସହ ଅଶ୍ୱିନ ଅବଶ୍ୟ ରହିବେ, କିନ୍ତୁ ଷଷ୍ଠ ବୋଲରକୁ ନିହାତି ରଖିବାକୁ ହେଲେ ଦଳୀୟ ଥିଙ୍କ ଟ୍ୟାଙ୍କ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ଅତିରିକ୍ତ ଦାୟିତ୍ୱ ଦେବା କିଛି ବିଚିତ୍ର ନୁହେଁ। କିନ୍ତୁ ଅଭ୍ୟାସ ମ୍ୟାଚ୍ର ରଣନୀତି ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ସୁଯୋଗ ଦେଇପାରେ। ଏମିତି ହେଲେ କିନ୍ତୁ ବୋଲରଙ୍କ ପାଇଁ ଦାୟିତ୍ୱ ଅଧିକ ବଢ଼ିଯିବ। ତେବେ ଦଳ ପାଇଁ ଏବେ ସବୁଠୁ ମୂଲ୍ୟବାନ ସାବ୍ୟସ୍ତ ହୋଇପାରନ୍ତି ରବୀନ୍ଦ୍ର ଜାଡେଜା। ଉଭୟ ବ୍ୟାଟ୍ ଓ ବଲ୍ରେ ଜାଡେଜାଙ୍କ ପ୍ରଭାବୀ ପ୍ରଦର୍ଶନ ହିଁ ଭାରତ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବାର ସମସ୍ତ ସମ୍ଭାବନା ରଖିଛନ୍ତି। ସେପଟେ ମହେନ୍ଦ୍ର ସିଂ ଧୋନି ମେଣ୍ଟର ନିଯୁକ୍ତି ହେବା ପରେ ଦଳ ଚୟନରେ ତାଙ୍କର ବଡ଼ ଭୂମିକା ରହିବ। କୋଚ୍ ଶାସ୍ତ୍ରୀ, ଅଧିନାୟକ କୋହଲି, ଉପ ଅଧିନାୟକ ରୋହିତଙ୍କ ସହ ମିଶି ମାହି ହିଁ ଦଳୀୟ ରଣନୀତିକୁ ନିର୍ଣ୍ଣାୟକ ମୋଡ଼ ଦେବେ। ଆଉ କୋହଲିଙ୍କ କ୍ୟାପ୍ଟେନସିପ୍ରେ ଦଳ ଆଇସିସି ଟ୍ରଫି ହାତେଇବାରେ ବିସିସିଆଇ ଯୋଜନାକୁ ଫଳପ୍ରଦ କରିବା ପାଇଁ ନିଜ କ୍ରିକେଟ ବ୍ରେନ୍ ଓ ଅଭିଜ୍ଞତାକୁ ୟୁଏଇର ପଡ଼ିଆରେ ପୁରା ଦମରେ ଲଗାଇବେ ଅଭିଜ୍ଞ ମାହି। Bureau report, Rising Odisha.
October 24 Pakistan ବିପକ୍ଷ ମ୍ୟାଚ୍ରୁ ନିଜ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହ ୱାର୍ଲଡ କପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ କିନ୍ତୁ ଭାରତ ବୟକଟ୍ କରିବାକୁ ସୋଶାଲ ମିଡିଆରେ ଏବେ କ୍ୟାମ୍ପେନ୍ ଜୋର ଧରିଛି।
ହାଇଭୋଲ୍ଟେଜ୍ ଲଢ଼େଇକୁ ସୋଶାଲ ମିଡିଆରେ ଜବରଦସ୍ତ ବିରୋଧ। ଟି20 ବିଶ୍ୱକପ୍ ପରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ଦାବି। କେହି ପାଦେ ଆଗେଇ ମ୍ୟାଚ୍କୁ ବାତିଲ କରିବାକୁ ବାଢ଼ୁଛନ୍ତି ଯୁକ୍ତି। ସୋଶାଲ ମିଡିଆରେ କାଶ୍ମୀରରେ ଆତଙ୍କୀ ହମଲାର ଆକ୍ରୋଶ। କାଶ୍ମୀରରେ ସାଧାରଣ ଲୋକ ଓ ଯବାନଙ୍କୁ ପାକ୍ ପ୍ରାୟୋଜିତ ଆତଙ୍କୀମାନେ କରୁଥିବା ହତ୍ୟାର ପ୍ରତିବାଦରେ ଅକ୍ଟୋବର 24 ପାକ୍ ବିପକ୍ଷ ମ୍ୟାଚ୍ ଭାରତ ନ ଖେଳିବାକୁ ଇଣ୍ଟରନେଟ୍ରେ କିଛି ମହଲରୁ ଦାବି ଜୋର ଧରିଛି। କିଛି ବର୍ଗ ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ ଭାରତ ନ ଖେଳିବାକୁ ଯୁକ୍ତି ବାଢ଼ିଛନ୍ତି। ଆଉ କେହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଆଇସିସି ନିକଟରେ ଦାବି କରିଛନ୍ତି। ଏନେଇ ସୋଶାଲ ମିଡିଆରେ T20 World Cup #BanPakCricket ନାଁରେ ଏକ କ୍ୟାମ୍ପେନ୍ ଟ୍ରେଣ୍ଡ କରୁଛି। ସୋଶାଲ ମିଡିଆରେ ଭାରତ ପାକ୍ ବିଶ୍ୱକପ୍ ମୁକାବିଲାକୁ ନେଇ ଏପରି କ୍ୟାମ୍ପେନ୍ ଚାଲୁଥିବାରୁ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି। ତେବେ ପରିସ୍ଥିତିକୁ ଦେଖିଲେ ଲାଗୁଛି ଏଭଳି ଦାବି ବାସ୍ତବ ରୂପ ନେବା ଅସମ୍ଭବ। କାରଣ ଏହି ମ୍ୟାଚ୍ ହେବା ନ ହେବା ସମ୍ପୂର୍ଣ୍ଣ ଭାବେ ବିଶ୍ୱ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ହାତରେ ରହିଛି। ଯେହେତୁ ମ୍ୟାଚ୍ କାର୍ଯ୍ୟସୂଚୀ ସ୍ଥିର ହୋଇସାରିଛି, ତେଣୁ ଆଇସିସି ଏହାକୁ ବାତିଲ କରିବାକୁ ଆଦୌ ଚାହିଁବନି। ଆଉ ଭାରତ ଯଦି ଏହି ମ୍ୟାଚ୍ ନ ଖେଳିବ, ତେବେ ପାକିସ୍ତାନକୁ 2 ପଏଣ୍ଟ ମିଳିବ ଏବଂ ଭାରତକୁ କୌଣସି ପଏଣ୍ଟ ମିଳିବ ନାହିଁ, ଯାହା ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବାରେ ମଧ୍ୟ ଟିମ୍ ଇଣ୍ଡିଆ ଉପରେ ପ୍ରଭାବ ପକାଇବ। ଯଦି ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷ ନ ଖେଳେ, ତାହେଲେ ଟିମ୍ 2 ପଏଣ୍ଟ ତ ହରାଇବ। ଏହା ସହ ଭାରତକୁ ବ୍ୟାନ୍ ଅବା ଆର୍ଥିକ କଟକଣା ସାମ୍ନା କରିବାକୁ ପଡ଼ିବାର ଆଶଙ୍କା ବି ରହିଛି। ଏଭଳି ସ୍ଥିତିରେ ବିସିସିଆଇ କେବେ ବି ଏମିତି କରିବାକୁ ଚାହିଁବ ନାହିଁ। ଭାରତ ଯଦି ଲିଗ୍ ମ୍ୟାଚ୍ରେ ପାକିସ୍ତାନ ସହ ନ ଖେଳି ବାକି ମ୍ୟାଚ୍ ଜିତେ, ତାହେଲେ ଅବଶ୍ୟ ସମସ୍ୟା ନାହିଁ। ତେବେ କ୍ରିକେଟ, ତା ପୁଣି ଟି20ରେ ଏମିତି ରିସ୍କ ନେବାକୁ କେହି ବି ଚାହିଁବେ ନାହିଁ। ଯଦି ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ତେବେ ସେତେବେଳେ ବି କ'ଣ ପୁଣି ଭାରତ ମ୍ୟାଚ୍ରୁ ଓହରିଯିବ ବୋଲି ସ୍ୱାଭାବିକ ପ୍ରଶ୍ନ ଉଠିବ। ତେଣୁ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ଅଭିଯାନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ହିଁ ଆରମ୍ଭ କରିବା ଥୟ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 24ରେ ଦୁବାଇରେ ହେବ। Bureau report, Rising Odisha.
ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବିଶ୍ୱକପ୍ ଦଳର ମେଣ୍ଟର ନିଯୁକ୍ତ ହେବା ପରେ ଟିମ୍ ଇଣ୍ଡିଆ କ୍ୟାମ୍ପରେ ଖୁବ୍ ଉତ୍ସାହ ଆସିଛି। ତେବେ ଭାରତୀୟ ଦଳ ସହ ଯୋଗଦେବା ପୂର୍ବରୁ ଧୋନି ଟି20 କ୍ରିକେଟରେ ବିଶ୍ୱର ସବୁ କ୍ୟାପ୍ଟେନକୁ ଟପି ଏକ ନୂଆ ରେକର୍ଡ କରିଛନ୍ତି।
ବିଶ୍ୱର ସବୁ କ୍ୟାପ୍ଟେନକୁ ପଛରେ ପକାଇଛନ୍ତି ମାହି। ଟି20ରେ ଅଧିନାୟକ ଭାବେ ଖେଳିଛନ୍ତି 300ତମ ମ୍ୟାଚ୍। ଟି20ରେ ସର୍ବାଧିକ ନେତୃତ୍ୱ ନେବାରେ ଦୁନିଆରେ ଧୋନି ପ୍ରଥମ। କ୍ୟାପ୍ଟେନ ଭାବେ 300ତମ ମ୍ୟାଚ୍ରେ ଦଳକୁ ଚାମ୍ପିୟନ ଟ୍ରଫି। କ୍ରିକେଟର ଛୋଟିଆ ଫର୍ମାଟରେ ବିରଳ ରେକର୍ଡ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଚଳିତ ଆଇପିଏଲ୍ ଫାଇନାଲ ଟସ୍ ପାଇଁ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏମ୍ଏସ୍ଡି ନିଜ ନାଁରେ କରିଥିଲେ ନୂଆ ରେକର୍ଡ। ବିଶ୍ୱର ପ୍ରଥମ କ୍ୟାପ୍ଟେନ ଭାବେ ମାହି ଖେଳିଛନ୍ତି 300 ମ୍ୟାଚ୍। ଏହି ତାଲିକାର ଦ୍ୱିତୀୟରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ଡାରେନ୍ ସାମି। ସାମି 208ଟି ଟି20 ମ୍ୟାଚ୍ରେ ତାଙ୍କ ଜାତୀୟ ଦଳର କ୍ୟାପ୍ଟେନସିପ୍ କରିଛନ୍ତି। 2008ରୁ ଚେନ୍ନାଇର ନେତୃତ୍ୱ ନେଇ ଆସୁଛନ୍ତି କ୍ୟାପ୍ଟେନ କୁଲ। ତାଙ୍କ ନେତୃତ୍ୱରେ ଚେନ୍ନାଇ 10 ଥର ଆଇପିଏଲ୍ ଫାଇନାଲ ଖେଳିଛି। ଏଥିରୁ 2010, 2011, 2018 ଓ 2021 ଅର୍ଥାତ୍ ଚାରିଥର ଚାମ୍ପିୟନ ହୋଇଛି। ତେବେ 2017ରେ ସେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ପକ୍ଷରୁ ଫାଇନାଲ ଖେଳିଥିଲେ। ସେହି ସମୟରେ ଚେନ୍ନାଇ ଟିମ୍ 2 ବର୍ଷ ପାଇଁ ବ୍ୟାନ୍ ହୋଇଥିଲା। 2020 ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା 40 ବର୍ଷୀୟ ମାହି ଆଇପିଏଲ୍ରେ ଚେନ୍ନାଇ ପକ୍ଷରୁ 214 ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି। ଏଥିରୁ 131ଟି ଜିତିଥିବା ବେଳେ 81 ମ୍ୟାଚ୍ ହାରିଛନ୍ତି। ଚେନ୍ନାଇ ଏଥର ଆଇପିଏଲ୍ ଟ୍ରଫି ଜିତିବା ପରେ ଧୋନିଙ୍କ ବିନା ସିଏସ୍କେ ନାହିଁ କି ସିଏସ୍କେ ବିନା ଧୋନି ନାହାନ୍ତି ବୋଲି ସୁପର କିଙ୍ଗସର ସ୍ୱତ୍ୱାଧିକାରୀ ଇଣ୍ଡିଆ ସିମେଣ୍ଟସର ମାଲିକ କହିଛନ୍ତି। ଧୋନି ସିଏସ୍କେ, ଚେନ୍ନାଇ ଓ ତାମିଲନାଡୁର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ଇଣ୍ଡିଆ ସିମେଣ୍ଟର ଉପାଧ୍ୟକ୍ଷ ଏନ୍ ଶ୍ରୀନିବାସନ କହିଛନ୍ତି। Bureau report, Rising Odisha.
ସ୍ପୋର୍ଟ୍ସ ଜୋନ୍କୁ ଏଇଠି ରଖୁଛୁ। ଟି20 ବିଶ୍ୱକପ୍ର ଆଉ କିଛି ଖାସ୍ ଚର୍ଚ୍ଚା ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।